Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର chapter 5, part 2, chapter 5, The Lost Camel ବିଷୟରେ ପଢ଼ିବା। ତେଣୁ ଦି ଲଷ୍ଟ କେମେଲ SGP 1 କ'ଣ କହୁଛି ଦେଖ। ପ୍ରଥମେ ଲେଖା ହେଇଛି pre reading. The Lost Camel. See the picture. How many persons are there in the picture? Can you guess what are they talking about? ସେ କହୁଛି, ପିକ୍ଚରକୁ ଦେଖ, କେତେ ଜଣ ଲୋକ ଛିଡ଼ା ହେଇଛନ୍ତି ପିକ୍ଚରରେ। Can you guess what are they talking about? ତୁମେ କହିପାରିବ କି ସେମାନେ କାହା ବିଷୟରେ କଥା ହେଉଛନ୍ତି? What are these two person asking to other person? ତାହେଲେ ଆମେ ଯେଉଁ ପିକ୍ଚର ଦେଖି ଆମେ କ'ଣ ଜାଣିବା? ଦେଖ, ଏଠି କେମେଲଟା ଅଛି। ଆମେ ଟପିକଟା ପଢ଼ିନୁ କି ନାଇଁ? ତ ଏଟା ଆମେ କ'ଣ କହିବା? How many persons are there in the picture? ଦେଖ, ତିନିଟା ପର୍ସନ୍। There are three persons ଆମେ କହିପାରିବା in the picture. Can you guess what are they talking about? ତୁମେ ଗ୍ୟାସ୍ କରିକି, ଅନୁମାନ କରି କହିପାରିବ। ଗ୍ୟାସ୍ ମାନେ ଅନୁମାନ କରିବା, କାହା ବିଷୟରେ କଥା ହେଉଛନ୍ତି। ଏଠି ଦେଖ, କେମେଲଟି ଅଛି। ଡେଫିନେଟଲି କେମେଲ ବିଷୟରେ କଥା ହେଉଥିବେ କି ନାହିଁ? What are these two persons asking to one another, asking to other person? ଏଇ ଦୁଇ ଜଣ ଲୋକ ଆଉ ଗୋଟେ ଲୋକକୁ କ'ଣ ପଚାରୁଛନ୍ତି? ମୋଷ୍ଟ ପ୍ରୋବାବଲି ଲଷ୍ଟ କେମେଲ ବିଷୟରେ ପଚାରୁଥିବେ କି ନାହିଁ? ଆଚ୍ଛା, ଯେହେତୁ ଲଷ୍ଟ କେମେଲ ପିକ୍ଚର ଦେଇଛି, ସେମାନେ ତା ଥଟ୍ରେ ଲଷ୍ଟ କେମେଲ ଅଛି, ନିଶ୍ଚୟ ସେ କେମେଲଟି ହଜିଯାଇଛି, ତାକୁ ସେ ବିଷୟରେ ସେମାନେ ପଚାରୁଥିବେ। ଆମେ ଯାହା ଗ୍ୟାସ୍ କରୁଛୁ, ଆମେ ତ ଏଟା ପଢ଼ିନାହୁଁ ନା, ଲଷ୍ଟ କେମେଲ ବିଷୟରେ ପଢ଼ିନାହୁଁ, କିନ୍ତୁ ଆମେ ଯାହା ଅନୁମାନ କରିକି କହିବା, ପିକ୍ଚର ଦେଖିକି କହିବା। Think who can find the lost camel? ଆଚ୍ଛା, କହିଲେ ଦେଖି, ଲଷ୍ଟ କେମେଲଟା କିଏ ପାଇବ? One who is intelligent or one who has good eyesight? ଯିଏ ଇଣ୍ଟେଲିଜେଣ୍ଟ, ଜ୍ଞାନୀ, ସିଏ ପାଇବ ନା ଯାହାର ଆଇସାଇଟ୍ ବହୁତ ଭଲ ଅଛି, ଦୃଷ୍ଟିଶକ୍ତି ବହୁତ ଭଲ ଅଛି, ସିଏ ପାଇବ? ସେ ବିଷୟରେ ଆମେ ପଢ଼ିବା। ଅବଭିୟସଲି ତୁମେ କ'ଣ କହିବ କି ଯେ ଇଣ୍ଟେଲିଜେଣ୍ଟ, ଯେ ଜ୍ଞାନୀ, ତା ଜ୍ଞାନ ବଳରେ ଲଷ୍ଟ କେମେଲ କେଉଁ ପଟେ ଯାଇଛି, କେଉଁ ଦିଗରେ ଯାଇଛି, କେଉଁ ଦିଗରେ ସାଧାରଣତଃ ସେ ଯିବ, ଆଉ ସେ କ'ଣ କରିବ, ସେ ସବୁ ଜିନିଷକୁ ବେସ୍ କରି କ'ଣ ସେ ଖାଏ, କେଉଁ ଜାଗାରେ କେଉଁ ଗଛ ଅଛି, ସେ ତାର ପତ୍ର ଖାଇବ, ଏଇସବୁ ଯିଏ ଇଣ୍ଟେଲିଜେଣ୍ଟ ସେଗୁଡ଼ା ସବୁ ଚିନ୍ତା କରିକି ସେ ଲଷ୍ଟ କେମେଲକୁ ଖୋଜିକି କାଢ଼ିଦେବ। କିନ୍ତୁ ଯାହାର ଆଇସାଇଟ୍ ଭଲ ଅଛି, ଦୃଷ୍ଟିଶକ୍ତି ଭଲ ଅଛି, ମାନେ ନୁହେଁ ଯେ ସେ ଲଷ୍ଟ କେମେଲକୁ ଖୋଜିକି କାଢ଼ିପାରିବ। ସେମିତି ଆମେ କହିପାରିବାନି। ତ intelligent is more powerful than our sense organs. ବୁଝିପାରିଲ? ତେଣୁ ଆମେ ବର୍ତ୍ତମାନ ଟପିକଟି ବିଷୟରେ ପଢ଼ିବା। ପିକ୍ଚରଟି ଦେଖିଲ, କିଛି କ୍ୱେଶ୍ଚନ୍ ଥିଲା, ତାର ଆନ୍ସର ମଧ୍ୟ ଆମେ କଲେ। ବର୍ତ୍ତମାନ ଆମେ କ'ଣ କରିବା ନା SGP 1 ପଢ଼ିବା। Two merchants were looking for their lost camel in a desert. ଦୁଇ ଜଣ ମାର୍ଚେଣ୍ଟ ଅଛନ୍ତି। ମାର୍ଚେଣ୍ଟ ମାନେ ବଣିକ। Were looking for the lost camel in a desert. Desert ମାନେ ମରୁଭୂମି। ତ ମରୁଭୂମିରେ, ହଁ, ମରୁଭୂମି ତ ମାନେ ଜାଣିଛ, ଯେଉଁଠି ବର୍ଷା ବହୁତ କମ୍ ହୁଏ, ସବୁଆଡ଼େ ବାଲି, ଭୀଷଣ ଗରମ। ତାହେଲେ ସେମାନେ କ'ଣ କରୁଛନ୍ତି? ତାଙ୍କର ଓଟଟି, କେମେଲଟି ହଜିଯାଇଛି। ସେମାନେ କ'ଣ କରୁଛନ୍ତି? ସେ ଡେଜର୍ଟରେ ସେମାନେ ତା କେମେଲକୁ ଖୋଜୁଛନ୍ତି। They met an old man on the way. ଯିବା ରାସ୍ତାରେ ସେମାନେ କ'ଣ କଲେ? ଗୋଟେ ବୁଢ଼ା ଲୋକଟିକୁ ଭେଟିଲେ। They asked him whether he had seen a camel. ତାକୁ ସେମାନେ ପଚାରିଲେ କି ଆପଣ କେମେଲକୁ ଦେଖିଛନ୍ତି କି? ଯେହେତୁ କେମେଲଟି ହଜିଯାଇଛି, ଏମିତି ପଚାରି ତା ବିଷୟରେ ଖବର ସେମାନେ ନେଉଛନ୍ତି। The old man's answers were in the form of questions. Old man answer ଦେଇନାହିଁ ଡାଇରେକ୍ଟଲି। ସେ ଆନ୍ସର ନ ଦେଇ କିଛି କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ କ'ଣ? Is it an old animal? ଏଇଟା ଗୋଟେ କ'ଣ ବୁଢ଼ା ପଶୁଟିଏ କି? He asked, ସେ ପଚାରିଲା। ଏକଥା ସେ ପଚାରିଲା। କିଏ? ବୁଢ଼ା ଲୋକଟି ପଚାରିଲା, ତ ଏଇଟା ବୁଢ଼ା ପଶୁଟିଏ? The owner said it was. The owner, ଦୁଇ ଜଣ ଓନର, ଏ ଯୋଉ ତୁମର କେମେଲ ଦୁଇ ଜଣ ଓନର ଥିଲେ, ଦୁଇ ଜଣ ମାଲିକ ଥିଲେ। ଓନର ମାନେ ମାଲିକ। ତ ସେ ମାଲିକ, ଦୁଇ ଜଣ ମାଲିକ କହିଲେ, ହଁ, ଇଟ୍ ୱାଜ୍, ହଁ, ସେ କ'ଣ ଗୋଟେ ବୁଢ଼ା ପଶୁଟିଏ ଥିଲା। Is it lame in one leg? Asked the old man. Old man ପଚାରିଲା, ତାର ଗୋଟେ ଗୋଡ଼ ଛୋଟା କି? ଲେମ୍ ମାନେ ଛୋଟା, ଲେଖିଦେଇଛି ମିନିଂ।
The men said it was. ତ ସେଇ ଦୁଇଟି ବଣିକ, ସେଇ ଦୁଇଟି ଲୋକ କହିଲେ, ହଁ, ଏହା ସତ। ପୁଣି ବୁଢ଼ା ଲୋକଟି କ'ଣ ପଚାରୁଛି? Is it blind in the left eye? The old man asked again. ବୁଢ଼ା ଲୋକଟି ଆଉ ଥରେ ପଚାରିଲା। ସେ କ୍ୱେଶ୍ଚନର ଆନ୍ସର ଦଉନି, କ୍ୱେଶ୍ଚନ କରିକି ତା ଭିତରୁ ଆନ୍ସର ବାହାରିବ। ତାର ଗୋଟିଏ ଆଖି, ଲେଫ୍ଟ I, ବାମ ଆଖି, ବାମ ଆଖି ସେ ଦେଖିପାରେନି କି? ମିନ୍ସ ବାମ ଆଖି ତାର ଅନ୍ଧ କି? ବାମ ଆଖିରେ ସେ ଦେଖିପାରେନି କି? The owners were little surprised. ତାକୁ ସେ ଯେଉଁ କେମେଲର ମାଲିକ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଯାହା କହୁଛି ତାହା ସତ? ସେ କ୍ୱେଶ୍ଚନ କରୁଛି ସତ, କିନ୍ତୁ କ୍ୱେଶ୍ଚନରେ ଯେଉଁ କ୍ୱେଶ୍ଚନ କରୁଛି ସେଇଠି ହିଁ ଆନ୍ସର ଅଛି, ସେଇଠି କେମେଲର ଡେସ୍କ୍ରିପସନ ଅଛି, ବର୍ଣ୍ଣନା ଅଛି ଏବଂ ସବୁ ବର୍ଣ୍ଣନା ତାର ସତ ହେଇ ହେଇ ଚାଲିଛି। ତେଣୁ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଇ କେମିତି ସବୁ କଥା କହିଦେଉଛି? They said the animal was indeed blind in the left eye. Indeed ମାନେ ବାସ୍ତବିକ, ପ୍ରକୃତରେ, ପ୍ରକୃତରେ ଆନିମଲଟି ଅନ୍ଧ, ଅର୍ଥାତ୍ ଗୋଟିଏ ଆଖି ତାର ସେ ଦେଖିପାରେ ନାହିଁ। ତେଣୁ ଏକଥା ସେଇ ଦୁଇ ଜଣ ବଣିକ କହିଛନ୍ତି। Have you seen the animal? They asked the old man. ତାପରେ ସେଇ ଦୁଇ ଜଣ ବଣିକ ପ୍ରଶ୍ନ କରୁଛନ୍ତି, ଆପଣ କେମେଲକୁ ଦେଖିଛନ୍ତି, ସେଇ ପଶୁଟିକୁ ଦେଖିଛନ୍ତି କି? ତ ଏତେ ଗୁଡ଼ିଏ ପ୍ରଶ୍ନ ସେ ପଚାରି ସାରିଲେଣି, ସବୁ ପ୍ରଶ୍ନ ଉତ୍ତର ଯାହା ପଚାରିଛନ୍ତି ତାହା ହିଁ ସତ୍ୟ। ତେଣୁକରି ସେମାନେ ଟିକେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ପଚାରିଛନ୍ତି କି ଆପଣ ସେଇ ଶେଷରେ ପଚାରିଛନ୍ତି, ଆପଣ ସେ ଆନିମଲଟିକୁ ଦେଖିଛନ୍ତି କି? ତ ଇଏ ଥିଲା SGP 1ର, ଯାହା ଦେଇଛି ଆମେ ତାକୁ ପଢ଼ିଲେ, ବୁଝିଲେ। ବର୍ତ୍ତମାନ ଦେଖିବା ମିନିଂ ସବୁ ଏଠି ଲେଖିଦେଇଛି। ମାର୍ଚେଣ୍ଟ ମାନେ ବଣିକ, ଲଷ୍ଟ କ୍ୟାମେଲ ମାନେ ହଜିଯାଇଥିବା ଓଟ, ଡେଜର୍ଟ ମାନେ ମରୁଭୂମି, ଲେମ୍ ମାନେ ଛୋଟା, ଗୋଟେ ଗୋଡ଼ ଛୋଟା ତାର, ଅନ୍ the we ମାନେ ଯିବା ରାସ୍ତାରେ। ଅନ୍ the we ମାନେ କ'ଣ ତୁମେ କହିପାରିବ? On the way, on the way ଯିବା ରାସ୍ତାରେ। ହଁ, ଲେଖା ହେଇଛି, They met an old man on the way. ଯିବା ରାସ୍ତାରେ ଗୋଟେ ଓଲ୍ଡ ମ୍ୟାନ୍କୁ ସେ ଭେଟିଲେ। ତୁମେ କହିପାରିବ, I saw an elephant on the way to school. School ଯିବା ରାସ୍ତାରେ ମୁଁ ଗୋଟେ ହାତୀଟିଏ ଦେଖିଲି କି ନାଇଁ? ଆଚ୍ଛା, ତାପରେ ଆସିଲା କ'ଣ? ବ୍ଲାଇଣ୍ଡ। ବ୍ଲାଇଣ୍ଡ ମାନେ ଅନ୍ଧ, ଓନର ମାନେ ମାଲିକ, ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ ହେଲେ, ଇଣ୍ଡିଡ୍ ମାନେ ବାସ୍ତବରେ, ପ୍ରକୃତ। ଇଏ ହେଲା ସବୁ ୱାର୍ଡ, ଖାତାରେ ଲେଖିନିଅ। ତାପରେ ଆମେ କ୍ୱେଶ୍ଚନ ଆନ୍ସର କରିବା। ସେ ୱାର୍ଡ ମିନିଂ ସବୁ ଲେଖିନିଅ। Comprehension questions. Comprehension questions. Question 1. How many persons were there? Question number 1. How many persons were there? କେତେ ଜଣ ଲୋକ ଥିଲେ? How many persons were there? Answer କ'ଣ ହବ?
So how many persons were there? ସେଠି କେତେ ଜଣ ଲୋକ ଥିଲେ? ଆନ୍ସର ତ ମାନେ ଜାଣିଲ, ଦୁଇ ଜଣ ମାର୍ଚେଣ୍ଟ ଥିଲେ ଆଉ ଜଣେ ଓଲ୍ଡ ମ୍ୟାନ୍ ଥିଲେ, ଟୋଟାଲ ତିନି ଜଣ। ଆନ୍ସର ଲେଖ, there were three persons. There were three persons. ବୁଝିପାରିଲ? ଦୁଇ ଜଣ ବଣିକ ବା ମାର୍ଚେଣ୍ଟ, ଜଣେ ଓଲ୍ଡ ମ୍ୟାନ୍। ତ there were three persons. What are they talking about? Question number 2. What were they talking about? ତାହେଲେ ସେମାନେ କେଉଁ ବିଷୟରେ କଥା ହଉଥିଲେ? ଲେଖ, they were talking about the lost camel. ହଜିଯାଇଥିବା କେମେଲ ବିଷୟରେ କଥା ହଉଥିଲେ। They were talking about the lost camel. They were talking about the lost camel. Question 3. ବୁଝିପାରୁଛ? Question 3 କ'ଣ? Who lost the camel? Who lost the camel? Camel କିଏ ହରେଇଥିଲେ? ଆନ୍ସର ଲେଖ, ଟୁ ମାର୍ଚେଣ୍ଟସ୍, ଦୁଇ ଜଣ ବଣିକ। Two merchants lost the camel. Two merchants lost the camel. Question number 3 ସରିଲା। Question 4 କରିବା। Question number 4. What did they ask the old man? What did they ask the old man? ବୁଢ଼ା ଲୋକଟିକୁ ସେ କ'ଣ ପଚାରିଲେ? What did they ask the old man? Answer ଲେଖ। କ୍ୱେଶ୍ଚନ ଆନ୍ସର କଲେ ଟିକେ ସୁବିଧା ହବ, ଇଜି ହବ। ତ ଲେଖ, they asked the old man. They asked the old man. They asked the old man whether he had seen a camel. Whether ଲଗେଇ ପାର ବା if ଲଗେଇ ପାର। The conditional sentence, whether he had seen a camel. So ଏଟା if clause sentence, if ଏଠି if ବସିବ ବା whether if clause. Whether he has seen a camel, ସେ କେମେଲଟି ଦେଖିଛନ୍ତି କି? ଏଟା ହେଲା ତାଙ୍କର ସେ ଜଣଙ୍କର ପ୍ରଶ୍ନ ବୃଦ୍ଧ ଲୋକ ପ୍ରତି। Asked the old man whether he had seen a camel. Question 5.
Question 5. Did the old man answer their questions? Did the old man answer their questions? ବୁଢ଼ା ଲୋକଟି ସେମାନଙ୍କର ପ୍ରଶ୍ନର ପ୍ରଶ୍ନ କ୍ୱେଶ୍ଚନ୍, ସେମାନଙ୍କର ପ୍ରଶ୍ନଟିର ଉତ୍ତର ଦେଲେ କି? Did the old man answer their question? Answer ଲେଖିଦିଅ no. Answer ହବ no. No, the old man did not answer their question. No, the old man, simple past ଅଛି, ଆନ୍ସର କଲେ did ଲାଗିବ, ନେଗେଟିଭ କଲେ କ'ଣ ହବ? Did ଲାଗିବ। Did ତ ଅଛି କ୍ୱେଶ୍ଚନ ବି, did not question B did ଲାଗେ। ସିମ୍ପଲ ପାଷ୍ଟ ଥିଲେ did not answer, ଭାର୍ବଟା ଭାର୍ବ ୱାନ୍ ହେଇଯିବ ବା ପ୍ରେଜେଣ୍ଟ ଫର୍ମ ହେଇଯିବ। Did not answer their. No, the old man did not answer their question. No, the old man did not answer their question. ପ୍ରକୃତ ପକ୍ଷରେ ଓଲ୍ଡ ମ୍ୟାନ୍ ଜଣକ ତାଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ। ସେ କ'ଣ କରୁଥିଲେ? ସିଏ ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନ ଭିତରେ ତାର ଉତ୍ତର ଥିଲା। କିନ୍ତୁ ଡାଇରେକ୍ଟଲି ହଁ ମୁଁ ଦେଖିଛି, ନା ମୁଁ ଦେଖିନାହିଁ, ସେମିତି କିଛି କହିନାହାନ୍ତି। ଦେଖିଥିଲେ ହଁ ମୁଁ ଦେଖିଛି, ନ ଦେଖିଥିଲେ ନା ମୁଁ ଦେଖିନାହିଁ। ସେ କିନ୍ତୁ କିଛି କ୍ୱେଶ୍ଚନ୍ କରିଛନ୍ତି। କ୍ୱେଶ୍ଚନ୍ ଭିତରେ ହିଁ ଆନ୍ସର୍ ବାହାରିବ। ବୁଝିପାରିଲ? କ୍ୱେଶ୍ଚନ୍ 5 ସରିଲା। କ୍ୱେଶ୍ଚନ୍ ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 6ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ 6ରୁ ଆମେ ଷ୍ଟାର୍ଟ କରିବା। Question 6. He did not answer the question. He did not answer the question. ସେ ପ୍ରଶ୍ନଟିର ଉତ୍ତର ଦେଲେ ନାହିଁ। Instead, he asked a question. Instead, ତା ବଦଳରେ, instead he asked a question. ସେ ଗୋଟେ ପ୍ରଶ୍ନ ପଚାରିଲେ, ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିଲେ। Asked a question. What was it? ସେ ପ୍ରଥମେ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେଇ ପ୍ରଶ୍ନଟା କ'ଣ? What was it? ସେଟା କ'ଣ ଥିଲା? Sorry. He did not answer the question. He did not Answer. He did not answer the question. He did not answer the question. Instead, he asked a question. He asked a question. ସେ ପ୍ରଶ୍ନ ଉତ୍ତର ନ ଦେଇ ସେ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିଥିଲେ। What was it? ସେ ପ୍ରଶ୍ନଟି କ'ଣ ଥିଲା? What was it? Answer ଯାହା ଲେଖା ହେଇଛି ଲେଖିଦିଅ। He did not answer the question. Instead, he asked a question. He did not, ଯାହା କ୍ୱେଶ୍ଚନ ଅଛି ପ୍ରଥମ ସେ ଲାଇନଟି ଲେଖିଦିଅ। Answer the question. Instead ମାନେ ବଦଳରେ, ତା ପ୍ରତି ବଦଳରେ, ତା ବଦଳରେ he asked a question. ସେ ଗୋଟେ ପ୍ରଶ୍ନ ପଚାରିଲେ। What was it? ସେଟା କ'ଣ ଥିଲା ଲେଖ। It was first question, ସେ ବୃଦ୍ଧ ଲୋକଟି କ'ଣ କରିଥିଲେ ନା it was, କମା ଦବ। Question number 6, is it an old animal? ପ୍ରଥମେ ପଚାରିଥିଲେ, is it an old animal? ଏହା ପଚାରିଥିଲେ, is an old animal? Inverted comma ରଖ। Is it an old animal? ହଁ, କହିଲେ, is it an old animal? ଏଇଟା ଦେଖ, ସେ ବୃଦ୍ଧ ପଶୁଟିଏ ଥିଲା। ଦେଖ, ଏଇଟା ଡାଇରେକ୍ଟ ସ୍ପିଚରେ ଅଛି। ଡାଇରେକ୍ଟ ସ୍ପିଚ ଥିଲେ ଆମେ କ'ଣ କରୁ? ସେଇ ପ୍ରତ୍ୟକ୍ଷ ଉକ୍ତି ବା ଡାଇରେକ୍ଟ ସ୍ପିଚକୁ ଆମେ ଇନଭର୍ଟେଡ କମା ବା ଉଦ୍ଧୃତ ଚିହ୍ନରେ ରଖୁ ଏବଂ ଏଠି ସେ ବାକ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ଯାହା କୁହାଯାଇଥାଏ ସିଧାସଳଖ ସେୟା ହିଁ ଲେଖା ହେଇଥାଏ। ତୁମେ ଏଇଟା ସେଇ ହିସାବରେ ଲେଖା ହେଇଛି ତ that ବସେଇକି କରିପାରିବ, it was that କରିପାରିବ। କଲେ ତା ଟେନ୍ସ ଚେଞ୍ଜ ହବ, ବୁଝିପାରୁଛ ତ? ନେକ୍ସଟ କରିବା question number 7. Question number 7. What was the merchant's answers? What was the merchant's answer? The merchant's answer. Yes or no? ବଣିକ ଦୁଇ ଜଣଙ୍କର ଉତ୍ତର କ'ଣ ଥିଲା, ହଁ କିମ୍ବା ନା? What was the merchant answer? Yes or no? Answer ଲେଖ। Question number 7. The merchant's answer was yes. ସେ ସିଧାସଳଖ ଆନ୍ସର ଦେଇନାହାନ୍ତି। ଗୋଟେ କଥା ଅଛି, ମୌନ ସମ୍ମତି ଲକ୍ଷଣ। ତ ସେ ବି ସେ ପ୍ରଶ୍ନ ଉପରେ ଆଉ ପ୍ରଶ୍ନ କରିନାହାନ୍ତି, ତାମାନେ ସେ ତାର ଆନ୍ସର ହେଇଗଲା ୟେସ୍। ତ ଆମେ ୟେସ୍ ବୋଲି ଧରିବା। The merchant's answer The merchant's answer was Was yes. ବୁଝିପାରିଲ? The merchant's answer was yes. Question 7 ସରିଲା। Question 8. Question 8. What are the old man's next question? What was the old man's, ବୁଢ଼ା ଲୋକଟିର ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ବୁଝିପାରୁଛ? ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। କମେଣ୍ଟ ବକ୍ସରେ କମେଣ୍ଟ ଜଣେଇବ ତୁମର କ'ଣ ଡାଉଟ୍ ଅଛି ଇତ୍ୟାଦି। So what was the old man's next question? ଦେଖ, the old man's next question was, ଯେମିତି ଆନ୍ସର ସେଭେନଟା କରୁଛନ୍ତି ସେଭଳି କରିବା। ସେ ଡାଇରେକ୍ଟ ସ୍ପିଚ୍ ଲେଖିବା ତ ଇଜି ହବ। Old man's next question was, ନା, ଡାଇରେକ୍ଟ ସ୍ପିଚ୍ ଲେଖିବା କ'ଣ? Question number 8, is it lame in one leg? Comma ଦିଅ, କ୍ୟାପିଟାଲ I କର, is it, inverted comma start କର, is it lame ମାନେ ଛୋଟା, ଇନ୍ ୱାନ୍ ଲେଗ୍, ତାର ଗୋଟିଏ ଗୋଡ଼ ଛୋଟା ଥିଲା, ୱାନ୍ ଲେଗ୍, ଇନଭର୍ଟେଡ୍ କମା ଶେଷ କରିବ। ଏଟା କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ମାର୍କ ଦେଲା ପରେ କ୍ୱେଶ୍ଚନ୍ ମାର୍କ ଦେଇକି ଇନଭର୍ଟେଡ୍ କମା ଶେଷ କରିବ। The old man's next question was, is it lame in one leg? Question 8 ସରିଲା। ଫାର୍ଷ୍ଟ କହିଥିଲା, is it an old animal? Next question ଥିଲା, is it lame in one leg? ସେଇଟା ଆମେ ଲେଖିଲେ। Next question, is it lame in one leg? Question number 9. 9 କ'ଣ କହୁଛି? Did the merchant answer it? Question number 9, did the merchants answer it? A second question ର ଉତ୍ତର ଦୁଇ ଜଣ ବଣିକ ଦେଲେ କି? Did the merchants answer it? Question number 9. ଦେଖ, yes, the merchants answered it. Yes, the merchants answered it. Actually କ'ଣ ହେଇଛି? The owner said it was, the owner said, sorry, is it lame in one leg? ସେଟା ସରିଲା। ହଁ, is it lame in one leg? ତ ସେମାନେ କ'ଣ କଲେ? ଏଇ ଯୋଉ ପ୍ରଶ୍ନ ଶୁଣିକି ସେ କ'ଣ କଲେ? ତ asked the old man, the man said it was. Is it lame in one leg? What was the old man's next questions? ଥିଲା, is it lame in one leg? Did the merchant answer? Merchant answer ଦେଲେ କି? ତେଣୁ ସେ କିଛି କହିନାହାନ୍ତି। କିନ୍ତୁ ଆଉ ଟିକେ ଆଗରୁ ମୁଁ କହି ରଖିଥିଲି, ମୌନ ସମ୍ମତି ଲକ୍ଷଣ, ଅର୍ଥାତ୍ ସେମାନେ ଚୁପ୍ ରହିଥିଲେ। ସେଠୁ ପ୍ରମାଣ ମିଳୁଛି ଯେ ସେମାନେ ସେ ପ୍ରଶ୍ନର ଉତ୍ତରରେ ଉତ୍ତର ୟେସ୍ ହିଁ ହେଇଛି, ନାଇଁ କି? ତେଣୁ ଆମେ ଲେଖିଲୁ କ'ଣ? Did the merchant answer it?
କୋଉଟା? ଏଇ ପ୍ରଶ୍ନଟା, is it lame in one leg? ତାର ଗୋଟିଏ ଗୋଡ଼ ଛୋଟା କି? ତ ଆମେ ଲେଖିବା, "Yes, the merchant answered." ଆମେ ଲେଖିବା, ହଁ, ମାର୍ଚେଣ୍ଟ ଉତ୍ତର ଦେଲେ। ଉତ୍ତର ମଧ୍ୟ ୟେସ୍ ବାହାରିଲା। କ୍ୱେଶ୍ଚନ୍ 9 ସରିଲା। ଆମେ କ୍ୱେଶ୍ଚନ୍ 10 କରିବା। ଆଶା କରେ ତୁମେମାନେ ବୁଝିପାରୁଥିବ। Question 10. Question 10. What did the old man ask next? ପୁଣି ନେକ୍ସଟ କ୍ୱେଶ୍ଚନଟା ଅଛି, ତିନିଟା କ୍ୱେଶ୍ଚନ କରୁଛନ୍ତି। What did the old man ask next? What did the old man ask next? ତାପରେ ସେ କ'ଣ ପ୍ରଶ୍ନ ପଚାରିଲେ? ସେ ଏଭଳିଆ ଦେଇନି ବହିରେ, what are the first question, what are the second question, what are the third question, ସେ ନ ଦେଇକି ସେ ତୁମକୁ ଏଇଭଳି ଦେଇଛି, ତ ଚିନ୍ତା କରି ଲେଖିବ। ବୁଝିପାରୁଛ? ତୁମେ ତାକୁ ଚିନ୍ତା କରି ବୁଝିବ, ବୁଝିକି ଲେଖିବ। ଏଟା ହେଲା question number 10. Answer. What did the old man ask next? Answer କ'ଣ ହବ? The old man asked next. ସେଇ ଡାଇରେକ୍ଟ ସ୍ପିଚ୍ କରିବା। The old man asked next. ସେଇଭଳିଆ କମାଟେ ଦିଅ, ଯାହା ଲେଖିବା ଇନଭର୍ଟ କମାରୁ ଷ୍ଟାର୍ଟ କରିବା, ଇନଭର୍ଟ କମା ରଖିବା। Asked next, is it blind in the left eye? Capital I କରିବ। Is it blind in the left eye? ତାର ବାମ ଆଖିରେ ସେ ଦେଖିପାରୁନଥିଲା କି? Inverted comma complete. Is it blind in the left eye? Is it blind in the left eye? ତେଣୁ ତିନିଟି ପ୍ରଶ୍ନ ବୃଦ୍ଧ ଲୋକଟି ପଚାରିଛନ୍ତି। ଏଇଟା ଥାର୍ଡ କ୍ୱେଶ୍ଚନ ଥିଲା, ବୁଝିପାରିଲ? Question number 11. Why were the merchant surprised? Why were the merchants surprised? Why were the merchants surprised? Merchant ଦୁଇ ଜଣ କାହିଁକି ଆଶ୍ଚର୍ଯ୍ୟ ହେଇଗଲେ? ଆନ୍ସର ଲେଖ। ଆନ୍ସର କ୍ୱେଶ୍ଚନ ଷ୍ଟାର୍ଟ କରିବା। The merchants were surprised because The old man's answers were because the old man's answers were, କାରଣ ବୁଢ଼ା ଲୋକଟିର ପ୍ରଶ୍ନ ଗୁଡ଼ିକ, old man's answers were କ'ଣ? In the form of questions, in the form of questions. Question ଉପରେ ଥିଲା ତାର ଉତ୍ତର ଗୁଡ଼ିକ। ଆଉ କ'ଣ? And his answers were also correct. And his answers, ତାର ଉତ୍ତର ଗୁଡ଼ିକ ସବୁ ଠିକ ଥିଲା। Were also correct. ତ ସେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସତ କଥା କିଏ କେମିତି ସେ କହିଦଉଛନ୍ତି, ନୁହେଁ କି? ଏତେ ସତ କେମିତି ସେ କହିଦଉଛନ୍ତି? ହୁଁ, ମାନେ କ୍ୟାମେଲ ବିଷୟରେ ଏତେ କଥା ସେ ଜାଣିଲେ କେମିତି? ଯେ କେହି ବି ଆଶ୍ଚର୍ଯ୍ୟ ହବ। କ୍ୱେଶ୍ଚନ 11 ଗଲା। Question 12. Question 12. Did they answer yes or no? Did they means merchants answer yes or no? ସେମାନେ ହଁ କହିଲେ ନା ନା କହିଲେ? Did they answer yes or no? Obviously yes କହିଥିବେ। ହୁଁ, ନୁହେଁ କି? କିନ୍ତୁ ସେମାନେ କିଛି କହିନାହାନ୍ତି। ନ କହିଲେ ମଧ୍ୟ ତା ଆନ୍ସର ହିଁ ୟେସ୍। ଆମେ ଯାହା ପଢ଼ିକି ଜାଣୁଛୁ, ତା ଆନ୍ସର ୟେସ୍ ଅଛି। ହୁଁ, କାରଣ ବୃଦ୍ଧ ଲୋକ ଜଣକ ସବୁ ସତ ସତ କହୁଛନ୍ତି। ତେଣୁ ଲେଖ, ଆନ୍ସର ଲେଖ, ଲେଖିଦିଅ, they answered yes. They answered yes. ସେମାନେ ହଁ ବୋଲି କହିଲେ। ତାହେଲେ କ୍ୱେଶ୍ଚନ୍ 13 ଖାତା ସବୁ ଲେଖିନିଅ। କ୍ୱେଶ୍ଚନ୍ 13 କରିବା। Question 13. What do you know about the lost camel so far? What do you know about What do you know about the lost camel so far? ଏପର୍ଯ୍ୟନ୍ତ ତୁମେ ଲଷ୍ଟ କ୍ୟାମେଲ ବିଷୟରେ, ହଜି ଯାଇଥିବା କ୍ୟାମେଲ ବିଷୟରେ କ'ଣ ଜାଣ ସୋ ଫାର? ଆନ୍ସର।
ଲେଖିଛି, ଫାଷ୍ଟ ଲେଖିଛି ଫାଷ୍ଟ। ତାପରେ ବ୍ଲାଙ୍କ୍ସ ଅଛି। ବ୍ଲାଙ୍କ୍ସ ତୁମମାନେ ଲେଖିବ। କ'ଣ ଲେଖିବ? First, it was an old camel. ପ୍ରଥମେ ତୁମେ କ'ଣ ଜାଣିଲ ନା, it was an old camel. ଏ ଗୋଟେ ବୁଢ଼ା କେମେଲଟିଏ ଥିଲା। Old camel. ଏଟା ଅଣ୍ଡରଲାଇନ୍ କରିଦିଅ। ଯଦିଓ ଏଟା ଫିଲ୍ ଇନ୍ the blanks ନୁହଁ, କିନ୍ତୁ ଫିଲ୍ ଇନ୍ the blanks ପରି ଦିଆହେଇଛି। ତାପରେ କ'ଣ କହିଲା? ସେକେଣ୍ଡ। ସେକେଣ୍ଡ କ'ଣ ଅଛି? ସେକେଣ୍ଡ କ'ଣ ଜାଣିଲ ତୁମମାନେ? Second, it was lame in one leg. ଜାଣିଲ, ଗୋଟେ ଗୋଡ଼ ଛୋଟା। It was lame in one leg. It was lame in one leg. The blanks ଅଛି। ତାପରେ ଥାର୍ଡ। ଥାର୍ଡ କ'ଣ? ଥାର୍ଡ କ'ଣ ଜାଣିଲ? It was blind in the left eye. It was blind in the left eye. Left. ସେ ତା ବାମ ଆଖିରେ ଦେଖିପାରୁନଥିଲା। It was blind in the left eye. ହେଲା କ୍ୱେଶ୍ଚନ୍ 13 ର first, it was an old animal. Second, it was lame in one leg. Third, it was blind in the left eye. Question 14. What did the merchants ask him next? What did the merchants ask him next? Merchant next କ'ଣ ପଚାରିଲେ ସେ ବୁଢ଼ା ଲୋକଟି? ସେ ବୃଦ୍ଧ ଲୋକଟିକୁ ସେମାନେ ନେକ୍ସଟ କ'ଣ ପଚାରିଲେ? What did the merchants ask him next? Answer ଲେଖ। The merchant asked him next. The merchant, ସେ ଡାଇରେକ୍ଟ ସ୍ପିଚ୍ ଲେଖିବା, ତୁମମାନଙ୍କୁ ସୁବିଧା ହେବ। The merchants asked him next. Next. Have you seen the animal? କ'ଣ ପଚାରିଥିଲେ? ଏଠି କମା ଦିଅ। Have, inverted comma start କର। ଯାହା ପଚାରିଥିଲେ ସିଧାସଳଖ ଆମେ ସେୟା ଲେଖୁଛୁ, ତ ଇନଭର୍ଟେଡ୍ କମା ଷ୍ଟାର୍ଟ କରିକି ଲେଖିବା। Have you seen the animal? Have you seen, ବହିରେ ସବୁ ଅଛି, ଦେଖିବ। Have you seen the animal? ତୁମେ ପଶୁଟିକୁ ଦେଖିଛ କି? କେମେଲଟିକୁ ଦେଖିଛ କି? କ୍ୱେଶ୍ଚନ୍ ଥିଲା। ସେ ଯାହା ପଚାରିଥିଲେ ସିଧାସଳଖ ଲେଖା ହେଇଛି, ହେଲା। ଡାଇରେକ୍ଟ ସ୍ପିଚ୍ରେ ଅଛି। Have you seen the animal? ଖାତାରେ ସବୁ ଲେଖିନିଅ। ତେଣୁ ଆଜି ଆମର The Lost Camel lesson 5, part 2 lesson 5, a new approach to ଇଂଲିଶର SGB 1 ତୁମମାନଙ୍କୁ କରେଇଲି କି ନାହିଁ? ତାପରେ ନେକ୍ସଟ ମୁଁ ତୁମ SGB 2 ପଢ଼େଇବି। ପଢ଼େଇ ତାର ଯେଉଁ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ମଧ୍ୟ କରିବି।
ତୁମମାନେ କେତେ ଦୂର କ'ଣ ବୁଝିପାରୁଛ, କମେଣ୍ଟରେ ଜଣେଇବ। କ୍ୱେଶ୍ଚନ୍ ଥିଲେ ମୋତେ କ୍ୱେଶ୍ଚନ୍ କରିପାରିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।